ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ କଲବଲ କରୁଛି କାଳବୈଶାଖୀ ବର୍ଷା। ଆହୁରି 4 ଦିନ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଆଗାମୀ 24 ଘଣ୍ଟାରେ 9 ଜିଲ୍ଲାରେ କୁଆପଥର ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀରକୁ ଆଲର୍ଟ। ଜୟଶଙ୍କରଙ୍କୁ ଫୋନ୍ କଲେ ମାର୍କୋ ରୁବିଓ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଭାରତୀୟଙ୍କ ଜୀବନହାନି ନେଇ ଦୁଃଖ ପ୍ରକାଶ କଲେ। ଆତଙ୍କବାଦ ବିରୋଧୀ ଲଢ଼େଇ ସହ ଅଛି ୟୁଏସ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ବି ମାର୍କୋ ରୁବିଓଙ୍କ କଲ୍। ପହଲଗାମ ଘଟଣାକୁ ନିନ୍ଦା କରିବାକୁ କହିଲେ ରୁବିଓ। ଆଲୋଚନା ମାଧ୍ୟମରେ ଉତ୍ତେଜନା କମ୍ କରିବାକୁ ପରାମର୍ଶ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଲଗାତାର ସପ୍ତମ ଥର ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ। ଏଲ୍ଓସିରେ ଉଭୟ ପକ୍ଷରୁ ସାରା ରାତି ଗୁଳିମାଡ଼। କୁପୱାରା, ଉରି ଓ ଅଖନୁର ସେକ୍ଟରରେ ଗୁଳିମାଡ଼। ପାକ୍ ସେନାକୁ ମୁହଁତୋଡ଼ ଜବାବ ଦେଲା ଭାରତ। ଆଜି ବସିବ ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ। ରଥଯାତ୍ରା ଲାଗି ପୁରୀ ଟାଉନ ହଲରେ ବସିବ ବୈଠକ। ରଥ କାଠ ଅନୁକୂଳ ହେବା ପରେ ଆରମ୍ଭ ହୋଇଛି ରଥ ନିର୍ମାଣ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। କେନ୍ଦ୍ରାପଡ଼ା କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ରହିବ। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ବନ୍ଦ ନେଇ ରାଜନଗର ବିଭାଗର ସୂଚନା। ଆକ୍ରମଣର 2 ଦିନ ପୂର୍ବରୁ ଆସିଥିଲେ ଆତଙ୍କୀ। ଅଟକ ଥିବା ଓଜିଡବ୍ଲ୍ୟୁଙ୍କୁ ପଚରା ଉଚରା ପରେ ଖୁଲାସା କଲା ଏନ୍ଆଇଏ। ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ଆତଙ୍କବାଦୀ ଟାର୍ଗେଟରେ ଥିଲା ଜାମ୍ମୁ କାଶ୍ମୀରର ତିନୋଟି ସ୍ଥାନ, ଆରୁ ଭ୍ୟାଲି, ଆମ୍ୟୁଜମେଣ୍ଟ ପାର୍କ, ବେତାବ ଉପତ୍ୟକା। ପ୍ରାୟ 20 ଓଜିଡବ୍ଲ୍ୟୁ ବା ଓଭରଗ୍ରାଉଣ୍ଡ ୱାର୍କରଙ୍କୁ ଚିହ୍ନଟ କରାଯାଇଛି। ପହଲଗାମ ଆକ୍ରମଣ ମାମଲାରେ ଆଜି ସୁପ୍ରିମ ଶୁଣାଣି। ଜାମ୍ମୁ କାଶ୍ମୀରର ତିନି ଆବେଦନକାରୀଙ୍କ ଆଧାରରେ ହେବ ଶୁଣାଣି। କମିଟି ଗଠନ କରି ନିରପେକ୍ଷ ତଦନ୍ତ ପାଇଁ ଆବେଦନ ହୋଇଛି। କେନ୍ଦ୍ର ସରକାରଙ୍କୁ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନ। ପହଲଗାମ ଆତଙ୍କୀ ହମଲାରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା। ବ୍ରହ୍ମପୁରରେ ଏକତରଫା ପ୍ରେମରୁ ଯୁବତୀଙ୍କୁ ବୀଭତ୍ସ ହତ୍ୟା। ଘରେ ପଶି ଯୁବତୀଙ୍କ ହାତ ସହ ଶରୀରର ବିଭିନ୍ନ ସ୍ଥାନକୁ କାଟିଲା ଯୁବକ। ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଘର ଭିତରେ ପଡ଼ିଛି ଯୁବତୀଙ୍କ ରକ୍ତାକ୍ତ ମୃତଦେହ। ଏକତରଫା ପ୍ରେମରୁ ହତ୍ୟା ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକ ଏକତରଫା ପ୍ରେମ କରୁଥିବା ଅଭିଯୋଗ। ଯୁବକଙ୍କ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଜାମ୍ମୁ କାଶ୍ମୀରର 100ଟି ସ୍ଥାନରେ ଏନ୍ଆଇଏ ଟିମ୍ର ରେଡ୍। ପହଲଗାମ ଆତଙ୍କୀ ହମଲାକୁ ନେଇ ଏନ୍ଆଇଏର ଛାନଭିନ୍। Bureau report, Biswabani live.